ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଅଛି। ଆପଣଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, କରୋନା ଯୋଦ୍ଧାଙ୍କୁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଲଢ଼ାଇ ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ପରିବାରକୁ ପ୍ରଦାନ କରିଛନ୍ତି 15 ଲକ୍ଷ ଟଙ୍କାର ସହାୟତା ରାଶି। ଯାହାକି ନବରଙ୍ଗପୁର ବରିଷ୍ଠ ସାମ୍ବାଦିକ ତାରିଣୀ ଚନ୍ଦ୍ର ପାଢ଼ୀ ବାଲେଶ୍ୱର ଜିଲ୍ଲାରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ଥିଲେ। ତାଙ୍କର ଗତ ସେପ୍ଟେମ୍ବର ମାସରେ କରୋନାରେ କିମ୍ସ ହସ୍ପିଟାଲରେ ମୃତ୍ୟୁବରଣ ହୋଇଥିଲା। ଆଜି ରାଜ୍ୟ ସରକାରଙ୍କ ତରଫରୁ ପତ୍ନୀ ସବିତା ପାଢ଼ୀଙ୍କୁ 15 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅର୍ଥାତ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ। ଖରିଫ ଋତୁରେ 54 ଲକ୍ଷ ଏବଂ ରବି ଋତୁରେ 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବା ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଯଦି ପଞ୍ଜୀକୃତ ଚାଷୀଙ୍କଠାରୁ ମଣ୍ଡିକୁ ଅଧିକ ଧାନ ଆସିବ, ତେବେ ବି ସରକାର କିଣିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଏ କ୍ଷେତ୍ରରେ ସରକାର ଅଖଣ୍ଡ କ୍ଷମତା ଦେଇଛନ୍ତି। ସେ ଆବଶ୍ୟକ ହେଲେ ଏହି ସ୍କିମ୍କୁ ମଧ୍ୟ ବଢ଼ାଇବେ। ଏକଥା ପ୍ରଥମରୁ ସ୍ପଷ୍ଟ କରିଦିଆଯାଇଛି, ଯାହାକି ଏ ବର୍ଷ ଯାହାକି ରାଜ୍ୟ ସରକାର ଯାହାକି 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ପାଠ୍ୟକ୍ରମର ଛାତ୍ରଛାତ୍ରୀ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମର ପାଠପଢ଼ା ଭିଡ଼ିଓ ଟିଭିରେ ପ୍ରସାରଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କଳା ପାଠ୍ୟକ୍ରମର ଛଅଟି ବିଷୟ ପ୍ରସାରଣ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ସୂଚନା ଦେଇଛନ୍ତି। ଯାହାକି ପୂର୍ବରୁ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ଭିଡ଼ିଓ ଯାହାକି ଦୂରଦର୍ଶନରେ ପ୍ରସାରଣ ହୋଇଥିଲା। ଯୁକ୍ତ 2 କଳା ପାଠ୍ୟକ୍ରମର 68% ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ଦୂରଦର୍ଶନରେ ଏବେ ପାଠ ପଢ଼ାଯିବ, ଯାହାକି ଏଥିପାଇଁ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜି ଆୟୁର୍ବେଦିକ ଦିବସରେ ଲୋକାର୍ପିତ ହେବ ଆୟୁର୍ବେଦିକ ଶିକ୍ଷାନୁଷ୍ଠାନ। ଆୟୁର୍ବେଦିକ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ର ଜଳନ୍ଧର ଏବଂ ଜାତୀୟ ଆୟୁର୍ବେଦିକ ସଂସ୍ଥା ଜୟପୁରକୁ ଜାତି ଉଦ୍ଦେଶ୍ୟରେ ଆଜି ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆୟୁର୍ବେଦିକ ଦିବସ ପାଳନ ଅବସରରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ପୁଣି ଥାନା ଦୁଆର ମୁହଁରେ ମେଲିଛି ବାଣ ପସରା। ରୋଷଣୀ ବାଣଠାରୁ ଆରମ୍ଭ କରି ଘଡ଼ି ବାଣ ପର୍ଯ୍ୟନ୍ତ ସବୁ ମିଳୁଛି। ଖେଳନା ବନ୍ଧୁକ ଓ ଟିକିଲି ବାଣ ମଧ୍ୟ ଅଛି। ଖୋଦ୍ କ୍ୟାପିଟାଲ ଥାନାଠାରୁ ମାତ୍ର 20 ମିଟର ଦୂରରେ ବେଧଡ଼କ ଚାଲିଛି ଏହି ବାଣ ବେପାର, ଯାହାକି କମିଶନରେଟ୍ ପୁଲିସର କଟକଣାକୁ ଫୁ କରି ଥାନା ଦୁଆର ମୁହଁରେ ବାଣ ବିକ୍ରି କରିଚାଲିଛନ୍ତି ବି ପୁଲିସ ଆଖି ବୁଜି ଦେଇଛି। ତ ବର୍ତ୍ତମାନ ପୁଲିସକୁ ଖାତିରି ନକରି କିଭଳି ଜଣେ ମହିଳା ବାଣ ବେପାର କରୁଥିବାକୁ ଯାହାକି ସାହସ କରିଛନ୍ତି, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କ୍ୟାପିଟାଲ ଥାନା ପୁଲିସ କାହିଁକି ନୀରବ ରହିଛି? ସରକାରୀ ନିର୍ଦ୍ଦେଶ ଏବଂ କମିଶନରେଟ୍ ପୁଲିସ କଟକଣା ସତ୍ତ୍ୱେ ମହିଳା ଜଣକ ଏମିତି ସାହସ କଲେ କେମିତି? ରାଜଧାନୀର ପ୍ରମୁଖ ଏକ ଥାନା କଡ଼ରେ ଯଦି ଏଇଭଳି ଅବସ୍ଥା, ତେବେ ଗଳିକନ୍ଦିରେ କ'ଣ ହେଉଥିବ ପ୍ରଶ୍ନ ଉଠୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ବିଜ୍ଞାପିତ ବଜାର ଅଞ୍ଚଳ ରହିବ ନାହିଁ। ରାଜ୍ୟ ମଧ୍ୟରେ ବଜାର ବିଭାଜନକୁ ସରକାର ରୁଦ୍ଧ କରିଛନ୍ତି। ଗୋଟେ ରାଜ୍ୟ ଗୋଟେ ବଜାର ନିୟମ ଲାଗୁ କରିଛନ୍ତି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ଏଣିକି କୃଷି ଉତ୍ପାଦନକୁ ବିକ୍ରି କରିବା ପାଇଁ କୌଣସି ପ୍ରକାର ଭୌଗୋଳିକ ପ୍ରତିବନ୍ଧକ ଆଉ ରହିବ ନାହିଁ। କୃଷକମାନେ ସେମାନଙ୍କ ଉତ୍ପାଦନକୁ ରାଜ୍ୟ ଭିତରେ ବିନା ବାଧାରେ ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ସାରା ଦେଶରେ କୃଷି ବିଭାଜନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର କୃଷି, ସମବାୟ ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ କୃଷକ ଏବଂ ଉତ୍ପାଦନ, ପଶୁପାଳନ ବଜାର ଏବଂ ଯାହାକି 2017 ଆଇନ ନାମରେ ଏକ ଚିଠା ଆଇନ ପ୍ରସ୍ତୁତ କରିଛନ୍ତି, ଯାହାକି କୃଷକର ଉତ୍ପାଦନର ମୂଲ୍ୟ ରାଜ୍ୟର ସମସ୍ତ ଜାଗାରେ ସମାନ ରେଟ୍ ରହିବାକୁ ଯାଉଛି। ପରବର୍ତ୍ତୀ ଖବର, ଠକିଦେଲା ବିହନ। ଶହ ଶହ ଏକର ବିଲରେ ଧାନ ବଦଳରେ ଫଳିଛି ବାଳୁଙ୍ଗା ଓ ଅଗାଡ଼ି। ଚାଷୀ ହତାଶ, ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ଭଲ ଅମଳ ଆଶାରେ ଧାନ ଚାଷ କରିଥିଲେ ଚାଷୀ, କିନ୍ତୁ ଧାନ ବିଲରେ ଫଳିଛି ବାଳୁଙ୍ଗା ଓ ଅଗାଡ଼ି।
ଯାହାକି ଠକିଦେଲା ସୋସାଇଟିରୁ କିଣିଥିବା ବିହନ। ଋଣ କରି ଧାନ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଧାନ ବିଲକୁ ଯୁଆଡ଼େ ଅନେଇବେ ଚାହିଁବେ, ଯାହାକି ବାଳୁଙ୍ଗା ହିଁ ବାଳୁଙ୍ଗା। ଯାହାକି ଏଇଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ରତ୍ନପୁର ପଞ୍ଚାୟତ ବନମାଳୀପୁର ଗାଁରେ। ତ ଯଦି ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା ଜାଗାରେ ଏମିତି ଘଟଣା ଘଟୁଛି। ଯଦି ଆପଣଙ୍କ ପାଖରେ ଏମିତି କିଛି ଘଟଣା ଥାଏ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୂଜା ପାଇଁ ପୂର୍ବତଟ ରେଳପଥରେ ଗଡ଼ିବ ଆହୁରି ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବିଶାଖାପାଟଣାରୁ ରାୟଗଡ଼ା, ପଲାସାରୁ ବିଶାଖାପାଟଣାମ, ପଲାସା ଭୁବନେଶ୍ୱର ଏବଂ ସମ୍ବଲପୁରରୁ ରାୟଗଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପ୍ରାୟ ଏକ ମାସ ପରେ ପୁଣି ଥରେ ଭାରତକୁ ଫେରିବ ଲୋକପ୍ରିୟ gaming apps PUBG. PUBG mobile game ଫେରିବା ନେଇ ସାଉଥ କୋରିଆ କମ୍ପାନୀ ଘୋଷଣା କରିଛି। ତେବେ କେବଳ ଭାରତ ପାଇଁ କମ୍ପାନୀ ପକ୍ଷରୁ ନୂଆ ଫିଚର ସହ ଗେମ୍ ଲଞ୍ଚ କରିବାକୁ ଥିବା ବେଳେ ଏଥିରେ କୌଣସି ଚୀନ ଆପ୍ର ପ୍ୟାଟର୍ନର ନଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପବଜି କର୍ପୋରେସନ ସୂଚନା ଅନୁସାରେ ଭାରତରେ ଖୁବ୍ ଶୀଘ୍ର ପବଜି ମୋବାଇଲ ଇଣ୍ଡିଆ ଲଞ୍ଚ ହେବ। ଏଥିରେ ବିଶେଷ ଭାବେ ୟୁଜର୍ସଙ୍କ ଡାଟା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଯାହାକି ସାଉଥ କୋରିଆ କମ୍ପାନୀ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମଦରେ ଭାସିଲା ଗାଁ ଦାଣ୍ଡ। ହଜାର ହଜାର ଲିଟର ମଦ ଏବଂ ମଦ ପୋଚା ନଷ୍ଟ କଲା ଅବକାରୀ ବିଭାଗ। ମଦ ପରିମାଣ ଏତେ ରହିଥିଲା ଯେ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ଏହା ଭାସିବାର ଦେଖିବାକୁ ମିଳିଛି। ଯାହାକି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳ କୋରାଙ୍ଗା ଗାଁରେ ଏହିଭଳି ଘଟଣା ଘଟିଛି। ଗାଁରେ ଖୁଲମଖୁଲା ଭାବେ ବେଆଇନରେ ଦେଶୀ ମଦ ରନ୍ଧା ହୋଇ ବିକ୍ରି କରାଯାଉଥିଲା। ଏନେଇ ଖବର ପାଇ କଟକ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରି ନଷ୍ଟ କରିଥିବା ସୂଚନା ମିଳିଛି। କିଛି ଦିନ ତଳେ ମଧ୍ୟ ଗାଁରେ ଜେସିବି ଲଗାଇ ମଦ ଭାଟି ବନ୍ଦ କରାଯାଇଥିଲା ପ୍ରଶାସନ। କିନ୍ତୁ 3 ଦିନ ଭିତରେ ପୁଣି ଯାଇକି ସମାନ ଚିତ୍ର ଦେଖିବାକୁ ମିଳିଛି ଯେ ଏବେ ପୁଣି ଏହି ପୁଣି ଗାଁରେ ପୁଣି ମଦ ପୁଣି ବର୍ତ୍ତମାନ ଚାଲୁ ହୋଇଯାଇଛି। ତ ଆପଣଙ୍କ ମତାମତ କ'ଣ ଯେ ଓଡ଼ିଶାରେ ଦେଶୀ ଆଉ ବିଦେଶୀ ମଦ ବନ୍ଦ ହେବାର ନେଇ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପତିତ ପାବନଙ୍କର ହେବ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାଗାର୍ଜୁନ ବେଶ ହେବ। ଏହି ବେଶ ପ୍ରତିବର୍ଷ କରାଯାଏ ନାହିଁ। ଯେଉଁ ବର୍ଷ କାର୍ତ୍ତିକ ମାସରେ 6 ଦିନ ପଞ୍ଚୁକ ପଡ଼େ, ସେହି ବର୍ଷ ଯାହାକି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ କରାଯାଇଥାଏ। ତେବେ ଚଳିତ ବର୍ଷ ଯାହାକି 6 ଦିନ ପଞ୍ଚୁକ ପଡ଼ୁଛି, ଯାହାକି ପଞ୍ଚୁକର ଷଷ୍ଠ ଦିନରେ ବଡ଼ ଠାକୁର ବଳଭଦ୍ର, ଜଗତନାଥ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ନାଗାର୍ଜୁନ ବେଶ କରାଯିବ। ହେଲେ ଏଥର କରୋନା କଟକଣା ଯୋଗୁଁ ମନ୍ଦିର ଭିତରେ ଠାକୁରଙ୍କୁ ଏହି ବେଶ ଦେଖିପାରିବେ ନାହିଁ ଭକ୍ତ। ପରବର୍ତ୍ତୀ ଖବର, ଧୋନି କରିବେ କୁକୁଡ଼ା ଚାଷ। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଏବେ ନୂଆ ନୂଆ ରୁଚିକୁ ଆପଣାଉଛନ୍ତି ଭାରତୀୟ କ୍ରିକେଟର ଟିମ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କ୍ରିକେଟରୁ ଯବାନ, ଯବାନରୁ କିଷାନ, ଆଉ ଏବେ କଡ଼କନାଥ କୁକୁଡ଼ା ଚାଷ ପ୍ରେମରେ ଧୋନି। ମଧ୍ୟପ୍ରଦେଶ ଝାବୁଆ ଜିଲ୍ଲାର ପରିଚୟ କଡ଼କନାଥ କୁକୁଡ଼ା ଧୋନି ରାଞ୍ଚି ସ୍ଥିତ ନିଜ ଫାର୍ମ ହାଉସରେ କରିବା ପାଇଁ ଯୋଜନା ରଖିଛନ୍ତି। ତ ଏଥିପାଇଁ ସେ ଆଗାମୀ ଟଙ୍କା ଦେବା ସହ 2000 କଡ଼କନାଥ କୁକୁଡ଼ା ଛୁଆ ଅର୍ଡ଼ର ମଧ୍ୟ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ମହିଳା ଜନଧନ ଖାତାରୀମାନଙ୍କ ପାଇଁ ଖୁସି ଖବର। ସମସ୍ତ ମହିଳା ଜନଧନ ଖାତାକୁ ମିଳିବ ଏଥର ଯାହାକି 1500 ଟଙ୍କା। ଯାହାକି ଯେମିତିକି ଜାଣିଥିବେ, ପୂର୍ବରୁ ଜନଧନ ଖାତାରେ ଆପଣଙ୍କୁ 3 ମାସ ପାଇଁ 500 500 ହିସାବରେ ଆପଣଙ୍କୁ 3 ମାସ ପାଇଁ 1500 ଟଙ୍କା ମିଳିଥିଲା ଜନଧନ ଖାତାରେ। ସେହିପରି ଏବେ ମହିଳାମାନଙ୍କ ଖାତାରେ ପୁଣି ମିଳିବାକୁ ଯାଉଛି, ଯାହାକି ଜାନୁଆରୀ ମାସଠାରୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁମାନଙ୍କ ଖାତା ଏବେ ଏବେ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ଟିକେ ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କ ପୂର୍ବରୁ ଟଙ୍କା ମିଳିଥିଲା, ଆପଣଙ୍କ 6 ମାସ ଓଲ୍ଡ ଖାତା ଅଛି, ସେମାନଙ୍କୁ ଟିକେ ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ବହୁତ ଭାରତରେ 24 ଘଣ୍ଟା ମଧ୍ୟରେ ପୁଣି 44,878 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 547 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,28,668କୁ ବୃଦ୍ଧି ପାଇଛି। ସେହିପରି କରୋନାରେ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା ଟୋଟାଲ ଯାହାକି 87,28,795କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଗରିବ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଯାହାକି ପକ୍କା ଘର ପାଇଁ ଏବେ 18,000 କୋଟି ଟଙ୍କାର ଅତିରିକ୍ତ ରାଶି ପାଇଁ ବଣ୍ଟନ କରାଯିବା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବହୁତ ବଡ଼ ଘୋଷଣା କରିଛନ୍ତି। ଆରି ଭିତରେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ନାଁ ଅଲରେଡ଼ି ଆସିଛି, ତ ସେମାନଙ୍କୁ ଏଠି ଟଙ୍କାଟି ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ ବର୍ତ୍ତମାନ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲିଷ୍ଟଟି କେବେ ଆସିବ? ତାହା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ମଧ୍ୟ ଲିଷ୍ଟ ଆପ୍ଲାଏ କରିକି ଯଦି ଏପର୍ଯ୍ୟନ୍ତ ଲିଷ୍ଟ ନାଁ ଆସିପାରି ନାହିଁ, ସେମାନେ କେମିତି ସେ ଲିଷ୍ଟରେ ନାଁ ଆଡ଼୍ କରାଇବେ? ଏ ଭିଡ଼ିଓରେ ବର୍ତ୍ତମାନ ବହୁତ ବଡ଼ ଇନଫର୍ମେସନ୍ ଆସିଅଛି। ତ ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇନାହାନ୍ତି, ତ ଏଇଠି କହି ରହୁଛି, ପକ୍କା ଘର ପାଇଁ ବର୍ତ୍ତମାନ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଲିଷ୍ଟରେ ନାଁ ସେମାନଙ୍କ ଅଲରେଡ଼ି ଆସିଛି। ସେମାନଙ୍କୁ ବର୍ତ୍ତମାନ 18,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ହୋଇଛି। ସେମାନଙ୍କୁ ଯାହାକି ସେମାନଙ୍କ ଟଙ୍କା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେତିକି ଟଙ୍କା ମିଳିବା ଦରକାର, ଆପଣଙ୍କ କିସ୍ତି ବାଇ କିସ୍ତି ଟଙ୍କା ଟିକେ ମିଳିବାକୁ ଯାଉଛି। ଆରି ମଧ୍ୟରେ ଯେଉଁମାନେ ପୂର୍ବରୁ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନେ ଯଦି ଅନଲାଇନ୍ରେ ଆବେଦନ କରିଥିବେ, ତ ସେମାନଙ୍କୁ ଏଠି ଆହୁରି 2ରୁ 3 ମାସ ମଧ୍ୟରେ ସେମାନଙ୍କ ନୂଆ ଲିଷ୍ଟ କେବଳ ଆଡ଼୍ ହେବ। ତାହା ସହିତ ଯେଉଁମାନେ ଏବେ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ଆମେ ରିକମେଣ୍ଡେଡ଼ କରୁଛୁ କି ସେମାନେ ତୁରନ୍ତ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ଆପଣମାନେ ସେଇ କ୍ରାଇଟେରିଆ ଅଛନ୍ତି, ତ ଆପଣମାନେ ଏବେ ଯେଉଁ ବର୍ତ୍ତମାନ ଡିଜିଟାଲ ଯୁଗ ହୋଇଛି 2020ରେ, ଯାହାକି ସେମାନେ ସମସ୍ତେ ଆପଣମାନେ ଯେଉଁ ଅଫଲାଇନ୍ରେ ଆବେଦନ ପୂର୍ବରୁ କରୁଥିଲେ, ଆଉ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ୁନାହିଁ। କାହିଁକିନା ଆପଣ ଅଫଲାଇନ୍ରେ ଯେଉଁମାନେ କରୁଛନ୍ତି, ଏବେ ବି ଅଫଲାଇନ୍ରେ ଚାଲିଛି, କିନ୍ତୁ ଅଫଲାଇନ୍ରେ କଲେ ଆପଣଙ୍କ ଡକୁମେଣ୍ଟଟି ଭଲ ଭାବେ ସ୍କାନ୍ ହୋଇପାରୁନାହିଁ, ଯାହାଫଳରେ ଆପଣଙ୍କ ଲିଷ୍ଟ ମଧ୍ୟ ନାଁ ଆସିପାରୁନାହିଁ। ତେଣୁ ଆମେ ରିକମେଣ୍ଡେଡ଼ କରୁଛୁ କି ଆପଣମାନେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘରଟେ ମିଳିପାରିବ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘରଟେ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଧନତେରସରେ ବଢ଼ିଲା ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ ପୁଣି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଏବେ ଅଛି 39,760 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଭାରତୀୟ ବଜାରରେ ଆଜି ଅଛି 50,760 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ଓ 51,490 ଟଙ୍କା ଅଛି, ଯାହାକି ସାମାନ୍ୟ ଆଜି ଓଡ଼ିଶାର ସୁନା ଦର ସାମାନ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ଜି ଓଡ଼ିଶାରେ 1018 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,07,004ରେ ପହଞ୍ଚିଛି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାର ଯାହାକି ଅନୁଗୁଳ ଜିଲ୍ଲାରୁ 65 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 24 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଭଦ୍ରକରୁ 27 ଜଣ ଆକ୍ରାନ୍ତ ବାହାରିଛନ୍ତି। ବଲାଙ୍ଗୀରରୁ 67, ବୌଦ୍ଧରୁ 2, କଟକରୁ 73, ଦେବଗଡ଼ରୁ 4, ଢେଙ୍କାନାଳରୁ 20, ଗଜପତିରୁ 7, ଗଞ୍ଜାମରୁ 13, ଜଗତସିଂହପୁରରୁ 51, ଯାଜପୁରରୁ 39, ଝାରସୁଗୁଡ଼ାରୁ 27, କଳାହାଣ୍ଡିରୁ 43, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 38, କେନ୍ଦୁଝରରୁ 35, ଖୋର୍ଦ୍ଧାରୁ 83, କୋରାପୁଟରୁ 12, ମାଲକାନଗିରିରୁ 8, ମୟୂରଭଞ୍ଜରୁ 86, ନବରଙ୍ଗପୁରରୁ 17, ନୟାଗଡ଼ରୁ 10, ନୂଆପଡ଼ାରୁ 41, ପୁରୀରୁ 38, ସମ୍ବଲପୁରରୁ 46, ସୋନପୁରରୁ 8, ସୁନ୍ଦରଗଡ଼ରୁ 94, ରାଜପୁରରୁ 17 ଜଣ ଆକ୍ରାନ୍ତ ବାହାରିଛନ୍ତି।